କ୍ୱାରେଣ୍ଟାଇନ୍ରେ ପୁରୀ କୁମ୍ଭାରପଡ଼ା ଥାନାର 30 କର୍ମଚାରୀ ଗିରଫ। ଅଭିଯୁକ୍ତ କରୋନା ପଜିଟିଭ୍ ଚିହ୍ନଟ ପରେ ପୁରୀ କୁମ୍ଭାରପଡ଼ା ଥାନା ଅଧିକାରୀଙ୍କ ସମେତ 30 ଜଣ କର୍ମଚାରୀ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଛିନତାଇ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ କୋଭିଡ୍ ଟେଷ୍ଟ ପରେ ତାଙ୍କୁ ଜେଲ୍କୁ ପଠାଯାଇଥିଲା। ରବିବାର ଅଭିଯୁକ୍ତଙ୍କ ରିପୋର୍ଟ ପଜିଟିଭ୍ ଆସିଛି। କୁମ୍ଭାରପଡ଼ା ଥାନାରେ ଅଭିଯୁକ୍ତ ଅଟକ ଥିବାରୁ ଥାନାକୁ ଦମକଳ ବାହିନୀ ପକ୍ଷରୁ ସାନିଟାଇଜ୍ କରାଯାଇଛି। ଏହାସହ ଥାନାକୁ ଖାଲି କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ ମିଶାଇ ପୁରୀରୁ ରବିବାର 4 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ଖବର ସମ୍ପର୍କରେ ଅପଡେଟ୍ ପାଇଁ। ଚିତ୍ତରଞ୍ଜନ, କ'ଣ ଆଉ ଅଧିକ ସୂଚନା?
ଦେଖନ୍ତୁ ମନୋଜ, ଗତକାଲି 11 ଜଣ ସମୁଦାୟ, ସକାଳେ 7 ଜଣ ଏବଂ ସନ୍ଧ୍ୟାବେଳେ 4 ଜଣ, ସମ୍ପୂର୍ଣ୍ଣ ଭାବରେ ପୁରୀ ଜିଲ୍ଲାରେ 11 ଜଣ ପଜିଟିଭ ବାହାରିଥିବା ବେଳେ ସବୁଠାରୁ ବର୍ତ୍ତମାନ ବଡ ଚିନ୍ତାଜନକ ସମୟ, ଚିନ୍ତାଜନକ କଥା ହେଉଛି ପୁରୀରୁ ଯୋଉ 2 ଜଣ ବାହାରିଛନ୍ତି। କାରଣ ପୁରୀ ସହରରେ 2 ଜଣ ଏବଂ ଡେଲାଙ୍ଗରେ 4 ଜଣ, ଅସ୍ତରଙ୍ଗ, କଣାସ, କୋଣାର୍କ, ପିପିଲି ଏନ୍ଏସି, କୋଣାର୍କ ଏନ୍ଏସି, ପିପିଲି ଓ ସତ୍ୟବାଦୀରେ ଜଣେ ଲେଖାଏ, ଏମିତି ସମୁଦାୟ 11 ଜଣ। ଯାହା ଆପଣ କହୁଥିଲେ ଯେ କୁମ୍ଭାରପଡ଼ା ଥାନାର ସମ୍ପୂର୍ଣ୍ଣ ବିବରଣୀ, ନିଶ୍ଚିତ ଭାବରେ କହିପାରିବା 30ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯାହା 30 ଜଣ କର୍ମଚାରୀ ଥିଲେ, ତାଙ୍କ ସହିତ ଆଉ କିଛି ବାହାର ଲୋକ ଯୋଡି ହେଇଯାଇଛନ୍ତି। ଜଣେ ପାଇପ୍ ମିସ୍ତ୍ରୀ ମଧ୍ୟ ଆସିଥିଲେ କାମ କରିବା ପାଇଁ, ତାକୁ ମଧ୍ୟ ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି। ଏବଂ ଯୋଉ ଅଧିକାରୀ ମାନେ ଘରକୁ ଯାଇଥିଲେ ହେରି, ସେମାନଙ୍କର ଘର ସହିତ ଯୋଗାଯୋଗ ବର୍ତ୍ତମାନ କରାଯାଇ ଅଧିକ ସଂଖ୍ୟାରେ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଯୋଉ କଏଦୀ ଜଣକ ଯାଇଥିଲେ, ସେ କଏଦୀ ଜଣଙ୍କୁ ମିଶାଇ 3 ଜଣ, ସେମାନେ 3 ଜଣ ଗୋଟେ ଚୋରି କେସରେ ସେମାନଙ୍କୁ ଥାନାକୁ ଅଣାଯାଇଥିଲା, ଯାହାକି 15 ତାରିଖରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। 3 ଜଣଙ୍କ ଭିତରୁ ଜଣଙ୍କର ପଜିଟିଭ ବାହାରିଲା, ଆଉ 2 ଜଣଙ୍କର ନେଗେଟିଭ ବାହାରିଛି। କିନ୍ତୁ ସବୁଠାରୁ ଚିନ୍ତାଜନକ କଥା ମନୋଜ, ଏଇ ଯୋଉ ଜଣେ କଏଦୀଙ୍କର ବାହାରିଲା ପଜିଟିଭ ରିପୋର୍ଟ, ଏହା କୌଣସି ପ୍ରବାସୀ ନୁହନ୍ତି, ଇଏ କୌଣସି ସ୍ଥାନରୁ ଫେରି ନାହାନ୍ତି। ଏହା ମାନେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ହୋଇଛି। ପୁରୀ ସହର ନରେନ୍ଦ୍ର କୋଣ ଅଞ୍ଚଳରେ ଏଇ ଯୁବକ ଜଣକ ଚୋରି କେସରେ ଆସିଲେ, ତାଙ୍କର କୌଣସି ବାହାର ରାଜ୍ୟରୁ ଫେରନ୍ତାର ରେକର୍ଡ ନାହିଁ। ଏବଂ ନିଶ୍ଚିତ ଭାବରେ କହିପାରିବା ଏବେ ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି, କିଭଳି ଭାବରେ ତାଙ୍କୁ ସଂକ୍ରମଣ ହେଲା। ବାକି ଅନ୍ୟ ଜଣେ ଯୋଉ, ତାହା ହଉଛି ଆପଣଙ୍କର ଯୋଉ 2 ଜଣ ବଙ୍ଗୀୟ କଲିକତାରୁ ଫେରିଥିଲେ, ସେମାନଙ୍କୁ ହେଇଥିଲା, ତାଙ୍କ ସହିତ ଥିବା ଯୋଉ ଆଉ ଜଣେ ବ୍ୟକ୍ତି ଥିଲେ, ଇଏ ହଉଛନ୍ତି ସେଇ ବ୍ୟକ୍ତି ଜଣକ। ତ ନିଶ୍ଚିତ ଭାବରେ କହିପାରିବା ଟାଉନରେ ବର୍ତ୍ତମାନ ସବୁଠାରୁ ଭୟ ଆତଙ୍କ କିଭଳି ଭାବରେ ଯୋଉ କଏଦୀ ଜଣଙ୍କୁ ସଂକ୍ରମିତ ହେଲା, ସେଥିପାଇଁ ବର୍ତ୍ତମାନ ସମସ୍ତେ ଚିନ୍ତିତ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।